ଆସନ୍ତାକାଲିଠୁ ଆରମ୍ଭ ହେବ ମଫଲର ମ୍ୟାନଙ୍କ ଥର୍ଡ ଇନିଂସ। ରାମଲୀଳା ମଇଦାନରେ ଶପଥ ନେବେ ଅରବିନ୍ଦ କେଜରିୱାଲ। ସମାରୋହକୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ। ବାଚସ୍ପତିଙ୍କ ରୁଲିଂ ବିରୋଧରେ ବିରୋଧୀଙ୍କ ହଙ୍ଗାମା। ବାରମ୍ବାର ଗୃହ ମୁଲତବୀ। ବିଜେପି କହିଲା ପଦମର୍ଯ୍ୟାଦା ବଜାୟ ରଖନ୍ତୁ ବାଚସ୍ପତି। କଂଗ୍ରେସ ପଢ଼ାଇଲା ନିୟମ ପାଠ। ସେପଟେ ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ହେଲା ଗୃହ। ଆଗକୁ ବଢ଼ିବାକୁ ଶକ୍ତି ଦିଏ ଶିକ୍ଷା। ଗୁଣାତ୍ମକ ଶିକ୍ଷା ପାଇଁ ସରକାରଙ୍କ ସଂକଳ୍ପକୁ ଦୋହରାଇଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରରେ ଉଦ୍ଘାଟନ କଲେ କିସ୍ର ଆବାସିକ ସ୍କୁଲ। ନବୀନଙ୍କ ପ୍ରଶଂସାରେ ଶତମୁଖ ହେଲେ ବିଜେପି ସାଂସଦ ସଙ୍ଗୀତା ସିଂଦେଓ। ବନ୍ଧା ହେଲା ବିଶ୍ୱସ୍ତ ଡ୍ରାଇଭର। ରାତି ଅଧରେ ଉଠାଇ ନେଲା ଛତିଶଗଡ଼ ପୁଲିସ। ପରିବାର କହିଲା ବୋଲେରୋ ନୁହେଁ ଇନୋଭା ଚଳାଉଥିଲେ ବର୍ଦ୍ଧନ ଟପୋ। ଭୁବନେଶ୍ୱର ଫ୍ଲାଟ୍ରେ ଛାନଭିନ କଲା ନନ୍ଦିଘୋଷ ଟିମ୍। ଝିଅ ବବଲିର ସ୍କୁଲରେ ବାପା ସାଜିଥିଲେ ଅନୁପ। ବିଚ୍ ରାସ୍ତାରେ ଡବଲ ମର୍ଡର। ବାଙ୍କି ବୈଦେଶ୍ୱର ଥାନାର ଜୋକ୍ଲାଞ୍ଜିରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ସରପଞ୍ଚଙ୍କ ସ୍ୱାମୀ ଓ ସହଯୋଗୀ ମୃତ। ହତ୍ୟା ପଛରେ ରାଜନୈତିକ ଶତ୍ରୁତା ସନ୍ଦେହ। କରଦାତାଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ଖବର। ମାର୍ଚ୍ଚ 31 ପରେ କାମ ଦେବନି ପ୍ୟାନ୍ କାର୍ଡ। ଆୟକର ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି। ରଣଜୀରେ ଓଡ଼ିଶାର ଦମଦାର ପ୍ରଦର୍ଶନ। 9 ମ୍ୟାଚ୍ରୁ 5 ବିଜୟ ସହ 38 ପଏଣ୍ଟ। 4 ବର୍ଷ ପରେ ଖେଳିବ କ୍ୱାର୍ଟର ଫାଇନାଲ। ୱେଷ୍ଟ ବେଙ୍ଗଲ ସହ ବାରବାଟୀରେ ହେବ ମୁକାବିଲା। ପ୍ରଶଂସାରେ ପୋତିଲେ ପୂର୍ବତନ ଖେଳାଳି।